ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରରେ ଉତ୍କଟ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ପ୍ରତିବାଦରେ ଆଜି ନଗର କଂଗ୍ରେସ କମିଟି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମହାନଗର ସଭାପତି ସୁଜୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ବାପୁଜୀ ଆଶ୍ରମଠାରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ପରେ ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଥିଲା। ସେଠାରେ ମହିଳାମାନେ ହାତରେ ମାଠିଆ ଧରି ଜଳ ସମସ୍ୟାକୁ ନେଇ ପ୍ରତିବାଦ କରିଥିଲେ। ବ୍ରହ୍ମପୁର ସହରରେ ବହୁଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଏଯାବତ୍ ହୋଇପାରିନାହିଁ। ସହରର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ଠିକ୍ସେ ମିଳୁନାହିଁ। ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଦୀର୍ଘ 21 ବର୍ଷ ଧରି ଓଡ଼ିଶାରେ ବିଜେଡି ସରକାର ଶାସନ କରି ଆସୁଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ନେତାମାନେ ମତ ପ୍ରକାଶ କରିଥିଲେ। ଯଦି ପାନୀୟ ଜଳର ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ କଂଗ୍ରେସ ବିରାଟ ବଡ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଚେତାବନୀ ଦେଇଛି। କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ସିଦ୍ଧାନ୍ତ କୁମାର ସାହୁ, ସୁଜିତ କୁମାର ଦାସ, ବିଚିତ୍ରାନନ୍ଦ ବେବର୍ତ୍ତା, ଶିଶିର ଆଚାର୍ଯ୍ୟ, ଭୀମରାଜୁ ରେଡ୍ଡି, ଆଦିତ୍ୟ ନାୟକ, ମନୋଜ କୁମାର ନାୟକ, ଦଣ୍ଡପାଣି ପାତ୍ରଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ବିକ୍ଷୋଭରେ ସାମିଲ ହୋଇଥିଲେ।
BJD down down. Down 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 down. BJD down down.